ଚରମ୍ପା ଉପରେ ବର୍ତ୍ତମାନ ଘଟିଯାଇଛି ଗୋଟେ ବଡ଼ ଦୁର୍ଘଟଣା। ରାତ୍ରି 12ଟା ପରେ ନିଆଁ ଲାଗିଛି, ଦୁଇ ଦୁଇଟି ଟ୍ରକ୍ରେ ନିଆଁ ଲାଗିଛି। ନିଆଁ କେମିତି ଲାଗିଛି ଏବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଜଣାପଡ଼ୁନି। ଯାହା ଲୋକମାନଙ୍କ କହିବା କଥା କି ଭାଇ କିଛି ଗଞ୍ଜେଇ ଖାଉଥିଲେ, କଦଳୀପତ୍ରରେ ନିଆଁ ଲାଗିକି ଗାଡ଼ି ଲାଗିଛି। ମୁଁ ଆପଣଙ୍କୁ ଦେଖିବି, ସେଇ ସ୍ପଟ୍ରେ ମଧ୍ୟ ମୁଁ ଅଛି। ଆଉ ଇଏ ହେଉଛି ବଡ଼ ଦୁଃଖଦାୟକ ଘଟଣା, ଯେଉଁ ଘଟଣା ଭିତରେ ବର୍ତ୍ତମାନ ମାଲିକମାନଙ୍କ ବର୍ତ୍ତମାନ ଛାତି ଦ୍ୱାରା ବର୍ତ୍ତମାନ କାନ୍ଦଣା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆଉ ବଡ଼ କଥା ହେଉଛି ଗାଡ଼ିର ସବୁ ଇନ୍ସୁରାନ୍ସ ଅଛି, ଥାର୍ଡ଼ ପାର୍ଟି, ଆର ଫାଷ୍ଟ ପାର୍ଟି। ତାପରେ ଗାଡ଼ି ବି ପୁରୁଣା ଗାଡ଼ି ହେଇଯାଇଛି। କ'ଣ ଅଛି କ'ଣ ନାହିଁ ବର୍ତ୍ତମାନ ମାଲିକମାନଙ୍କର ବର୍ତ୍ତମାନ ଯେଉଁ ଦୃଶ୍ୟ ଅଛି ବର୍ତ୍ତମାନ ଦେଖି ହେଉନାହିଁ। ବର୍ତ୍ତମାନ ଏଠି ଯେଉଁ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି ରାତି ତମାମ, ବର୍ତ୍ତମାନ ଏଇଟା ଟୋଟାଲି ଏଇ ଜାଗା ହେଉଛି ଫାଙ୍କା ଜାଗା। ନିଆଁ କେମିତି ଲାଗିଛି ବା କିଏ ଲଗେଇଛି ବା ଗଞ୍ଜୁଡ଼ୁ ଲଗେଇଛନ୍ତି ବା ଶୁଣାଯାଉଛି କଦଳୀପତ୍ରରୁ ଲାଗିଛି, ତା ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁନାହିଁ। ଆଉ କିଛି ଦୃଶ୍ୟ ଦେଖିବି ଆପଣମାନଙ୍କୁ, ଗାଡ଼ି କେମିତି ଲାଗିଛି, କିଭଳି ଲାଗିଛି ଆପଣ ଦେଖିବା ପାଇଁ ଯାଉଛି। ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ବଡ଼ ଦୁଃଖଦାୟକ ଖବର, ଭଦ୍ରକ ଜିଲ୍ଲା ଚରମ୍ପା ଘଟଣା। ଜୟ ଜଗନ୍ନାଥ।
ତାପରେ ରାତିରେ
ଏକା ସାଙ୍ଗରେ ଦୁଇ ଦୁଇଟି ଛଅ ଚକିଆ ଟ୍ରକ୍ ଜଳି ପୋଡ଼ି ପାଉଁଶ। ମାଲିକ ମନ ବର୍ତ୍ତମାନ ଛାତି ପଦା କାନ୍ଦଣା ଦେଖି ହେଉନାହିଁ। ଏ ଯେଉଁ କଷ୍ଟ ଅଛି ନିହାତି ଭାବରେ ଏମାନେ ଥିଲେ ମାଲିକ କ'ଣ ଡ୍ରାଇଭର। ତେଣୁ ଏ ଯେଉଁ ଘଟଣା ଘଟିଯାଇଛି ବର୍ତ୍ତମାନ ଭଦ୍ରକ ଜିଲ୍ଲା ଚରମ୍ପାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଜଳିଯାଇଛି। ଇଏ ଥିଲା ଗୋଟିଏ ଗାଡ଼ି, ମୁଁ ଆପଣଙ୍କୁ ଦେଖାଉଛି, ଆଉ ଗୋଟେ ଗାଡ଼ି ମଧ୍ୟ ଦେଖେଇବି। ଇଏ ହେଉଛି ସେଇ ଗାଡ଼ି, ଇଏ ହେଲା ସେକେଣ୍ଡ ଗାଡ଼ି। କିନ୍ତୁ ବଡ଼ ଦୁଃଖ ଲାଗୁଛି। ଦୁଃଖକୁ ବର୍ତ୍ତମାନ ପରିପ୍ରକାଶ କରିବା ପାଇଁ ମାଲିକମାନଙ୍କ ସାଙ୍ଗରେ ଟିକେ ନିହାତି ଆଲୋଚନା କରିବା, କ'ଣ ପରିସ୍ଥିତି ଅଛି। ଆଉ ନିଆଁ ଲାଗିବା ଦୃଶ୍ୟରେ କିଏ ଭାଇ ଦେଖିଛନ୍ତି କି? ଯାହା ଶୁଣାଯାଉଛି କଦଳୀ ପତ୍ରରୁ ନିଆଁ ଲାଗିଛି ବୋଲି। ଟୋଟାଲି ଗାଡ଼ିର ମୁଁ ଚାରି ସାଇଡ଼୍ରେ ବୁଲି ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ଜଳି ପୋଡ଼ି ପାଉଁଶ ହେଇସାରିଛି ସମ୍ପୂର୍ଣ୍ଣ।
ଏଇ ହଁ, ଏଇ ଦେଖ ନା, କଦଳୀ ପତ୍ର ଏଇଠି।
ସ୍ଥିର ହେଇକି ରହୁନି, ତା ଚଲଉଛି ଚାଲୁଛି। ନାଇଁ, ପଛପଟେ ଗୋଟେ କଣ କଣ ହଉଛି କଣ? ସେଇଠୁ ମନେ କଲା କାହିଁକି ନା, ହଁ, ପଛପଟେ।